Hello everyone, welcome or welcome back to my channel. ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ମୁଁ ଫାଷ୍ଟ ବ୍ଲଗ୍ରେ କି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ କଲେଜ ଦେଖେଇବି। ତ ମୁଁ ଏବେ ବାହାରିକି ଆସିଯାଇଛି କଲେଜ ପାଇଁକି। ଆମ ରୁମ୍ରୁ ନା 1 କିଲୋମିଟର ପାଖାପାଖି ରେ ଆମ କଲେଜ ଅଛି। ତ ବହୁତ ଖରା ହେଉଛି, ସେଥିପାଇଁ ଆମେ ଛତା ନେଇକି ଆସିଛୁ।
ସଫା କରିଦେଇଛନ୍ତି ଇଏ।
କ'ଣ?
ରାସ୍ତା ଯାହା ହଉ ସଫା ସଫା ଲାଗୁନି।
ହଁ, ନାଇଁ, ବହୁତ ଦିନ ପରେ କଲେଜ ଆସିଲେ ନା।
ଅପରା ପାସ୍ ଦିଟା।
ରାସ୍ତା ତ ନ ଦେଖିଲେ ହିଁ ଭଲ। କି ଆସିବ, ଜଏନ୍ ହେଉଥିଲେ ବି ଜଏନ୍ ହବନି, ଆଉ ଆଗରୁ ଦେଖିଦେବ ତ ଏଇ କଲେଜ। ଯୋଉ ତ ସୁନ୍ଦର ପୋଖରୀ ବନେଇଛି, କ'ଣ ହବ କେଜାଣି। ଆସିଲା ପୋଖରୀ, ଏଠି ମରିଗଲେ ସବୁ ଶ୍ରାଦ୍ଧ ହୁଏ। ପାଣିଟା ବି ସଫା ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍। ଏ ଗେଟ୍ଟାର ନାଁ ଲେଖିନାହାନ୍ତି। ହୋ, କେତେ ସ୍ଲୋରେ ଯାଉଛି ଦେଖ। କ'ଣ ପାଇଁ? ଦେଖ, ସେ କେମିତି ଦେଖାଯାଉଛନ୍ତି।
वीडियो करता रे, वीडियो जाको रास्ता सारा पूरा गंदगी पूरा फैला हुआ है।
ଚାଲ।
ଆଜକୁ ଏପଟ ସାଇଡ୍ ଚାଲିଲେ କ'ଣ?
ଏଟାକୁ କ'ଣ କୁହନ୍ତି? ଫିଲ୍ଡ ନା?
ନାଇଁ, ପାର୍କିଂ, କଲେଜ ସାଇକେଲ।
ପାର୍କିଂ, ହଁ। ସ୍କାଇଟା ମସ୍ତ ଦେଖାଯାଉନି? ଏଇଠି ସମସ୍ତେ ଲାଗୁଛନ୍ତି ଆଉ ଏ କାହାକୁ ଜାଣିନାହାନ୍ତି ଫିର୍ ବି। ରୁହ ତ ମୋ ପାଇଁ କି ରହୁନ। ଏ ସେଇ ଫିଲ୍ଡ ପାଖକୁ ଟିକେ ଯିବା।
ଫିଲ୍ଡ ଫିଲ୍ଡ ପଛେ ଯିବା, ଚାଲ।
ଆସିଲା। ହଁ, ଟିକେ ରୁହରେ।
ତ ଏଇଟା ହେଉଛି ଗର୍ଲସ କମନ୍ ରୁମ୍ ଆଉ ଏଇ ସାଇଡ଼୍ରେ ପ୍ରିନ୍ସିପାଲଙ୍କ ଅଫିସ୍।
ବ୍ଲଗ।
ଭିତରଟା ଦେଖିଦିଅନ୍ତୁ ଗର୍ଲସ କମନ୍ ରୁମ୍ର।
କେତେ ନମ୍ବର ରୁମ୍?
ଆଉ ଏଇଟା ହେଉଛି ଆମ କଲେଜର ସାମ୍ସ ଆଉ ତା ପାଖରେ ଅଛି ନୋଟିସ୍ ବୋର୍ଡ଼। ଆଉ ଏଇଟା ପେଣ୍ଡାଲ। ଏଠି ସବୁ welcome ceremony, farewell ceremony ଏଠି ହେଇଥାଏ ଆଉ ଯାହା ବି ସବୁ ପ୍ରୋଗ୍ରାମ୍ ଏଠି ହେଇଥାଏ। ଯଦି ସାମ୍ସରେ କିଛି କାମ ଥାଏ ତ ଏଇପଟେ ଆସିକି କରିଥାଉ ଆମେ। ତ ଏଇଟା ହେଉଛି ଏକାଡେମୀ ସେକ୍ସନ୍ ଆଉ ଏଇପଟେ ଅଛି ଆମ ଲାଇବ୍ରେରୀ।
ଆସ, ଲାଇବ୍ରେରୀ ଦେଖିବ। ଦେଖିନ ନା କେବେ? ଏଇଟା କୋଉ ରୁମ୍ରେ? ହଁ, ଏଇଟା କୋଉ ରୁମ୍? ଏସି ଲାଗିଛି। ଏଟା ଲାଇବ୍ରେରୀ ଆମର, ସେ ଲକ୍ ହେଇକି ଅଛି, ଲାଇବ୍ରେରିଆନ୍ ନାହିଁ। ୱାସରୁମ୍ ଏଇଟା ଲାଇବ୍ରେରୀର। ଏଟା ନୋଟିସ୍ ବୋର୍ଡ। କ'ଣ ହେଲା? Notice board.
ଏ ଆସ ଯିବା।
ହଁ, କୁଆଡ଼େ? ସେ ଭିତରୁ ବ୍ଲାକ୍ ଦେଖାଯାଉଛି। ହଁ, ଲାଇବ୍ରେରିଆନ୍ ନାହିଁ ତ ଲକ୍ ହେଇକି ରହୁଛି। ଏଇ ଦେଖ, ଏଇ ରୁମ୍ଟାରେ ଏସି ଲାଗୁଛି ଦିଟା।
ଆଉ ଏଇଟା ହେଉଛି ଷ୍ଟାଫ୍ କମନ୍ ରୁମ୍।
ତ ଚାଲନ୍ତୁ, ଏବେ ମୁଁ ଏବେ ଆମ ଡିପାର୍ଟମେଣ୍ଟ ଦେଖେଇବି, ଆମର କ୍ଲାସ୍ କେଉଁଠି ହୁଏ। ତ ଏଇପଟେ ଆଉ ଗୋଟେ ମାନେ ନୂଆ ବିଲ୍ଡିଂ ଅଛି। ସେଇ ନୂଆ ବିଲ୍ଡିଂରେ ଆମ ଡିପାର୍ଟମେଣ୍ଟ ଆଉ ଆମ କ୍ଲାସରୁମ୍ ଅଛି। ଏଇ ସାଇଡ଼୍ରେ ପଲିଟିକାଲ୍ ସାଇନ୍ସର କ୍ଲାସ୍ ହେଇଥାଏ। ସେପଟେ ଡିପାର୍ଟମେଣ୍ଟ ଅଛି ପଲିଟିକାଲ୍ ସାଇନ୍ସର। ତ ନ୍ୟୁ ବିଲ୍ଡିଂରେ ଏକ୍ଜାମ୍ ଚାଲିଛି, ସେଥିଲାଗି ସେପଟେ ଏଲାଉ କରିଲେନି ଆମକୁ ଆଉ ମୁଁ ସେଠିର ଭିଡ଼ିଓ ବନେଇ ପାରିଲିନି।
अभी तक सिर्फ 70 लोगों ने रजिस्ट्रेशन कंप्लीट किया है। प्लीज जल्दी करें।
କି ଲାଇସେନ୍ସ? କି ଲାଇସେନ୍ସ ରେ?
ତୁ ବସ୍ରେ ଗଲେ, ଟ୍ରେନରେ ଗଲେ।
ହଉ, ତମେ ଆରେ ଶିଖିକି ଆସିଥାଅ, ଆମେ ଦେଇ କହିବ କ'ଣ ରୋଜି କ୍ଲାସ୍ କରୁଛନ୍ତି ପରା।
ଏପଟେ ଚାଲ, ଏପଟେ ଆସ।
ଯିବା ଭିତରକୁ।
थोड़ा जल्दी रजिस्ट्रेशन कंप्लीट करें।
ଏକ୍ଜାମ୍ ପାଇଁକି ଆମ କ୍ଲାସ୍ ବି ସସ୍ପେଣ୍ଡ ହେଇଯାଇଛି। ତ ଏବେ ଏତେ ଦୂରରୁ ଆସିଛୁ ଏତେ ଖରାରେ, ତ ଟିକେ କମନ୍ ରୁମ୍ରେ ବସିକି ଘରକୁ ଚାଲିଯିବୁ।
ଚାଲିଯିବା, ଆମେ ଟିକେ ଫିଲ୍ଡକୁ ଯିବା, ଚାଲିଯିବା। ବସିଲେ କ'ଣ ହବ? କ୍ଲାସ୍ ତ ହବନି ବୋଧେ, ଏକ୍ଜାମ୍ ଚାଲିଛି ନା?
ଏକ୍ଜାମ୍ କୋଉ ଏକ୍ଜାମ୍ ଚାଲିଛି? କେତେବେଳକୁ ସରିବ? ସେଇ 1, 1:30 ବେଳକୁ ସରିଯିବ ଏକ୍ଜାମ୍।
କ'ଣ?
ଏକ୍ଜାମ୍।
ତ ତାପରେ ଗୋଟେ ହିଁ କ୍ଲାସ୍ ହେଲେ କି ହବ? ଏବେ କ'ଣ ଆମେ ଗୋଟେ ଏକ୍ଜାମ୍ ରହିବା? ପଳେଇବା। ସେମାନେ କ୍ଲାସ୍ କରିବେନି କି?
ଆମେ ତ ଛାଡ଼ କାଇଁ ଆଉଥିଲେ।
ଆସ।
ତ ଏବେ ନା ଆମ କଲେଜର ଫିଲ୍ଡ ମାନେ କଲେଜ ଗ୍ରାଉଣ୍ଡକୁ ଯିବା। କଲେଜ ଗ୍ରାଉଣ୍ଡଟା ବହୁତ ବଡ଼ ଅଛି।
ଫିଲ୍ଡଟା ବହୁତ ବଡ଼ ହେଇଛି। ନାଇଁ, ସେଇଠୁ ବହୁତ ସାରା ୱେଦର ବି ମସ୍ତ ହେଇଛି। ଏଗୁଡ଼ା ଜିମ୍ ମାନଙ୍କରେ ଥାଏ ନା ଏମିତି ସବୁ, ଗୋଟା ପାର୍କରେ ବି ଥାଏ। ସେଇଟା ହଷ୍ଟେଲ ଆମର ବନା ଚାଲିଛି, ୱାର୍କ ଇନ୍ ପ୍ରୋଗ୍ରେସ୍, କମ୍ପ୍ଲିଟ୍ ହେଇନି। ହେଲା ବେଳକୁ ଆମେ ଏଠି ନଥିବୁ, ଆମର କୋର୍ସ ହିଁ ସରିଯାଇଥିବ। ଏଗୁଡ଼ା ସବୁ ପାର୍କ କରୁଛନ୍ତି, ସାଇକେଲ, ବାଇକ୍, ସ୍କୁଟି। ଏଇ ଆସ, ଚାଲ। ଟ୍ରାଫିକ୍